କାହିଁକି ଏତେ ସାହସ କିଏ ଦେଇଦେବ? ଦେଇକି ଦେଖ ତ ମୋତେ, ଦେଖ ମୁଁ ଦେଖିବି। କିଏ ଯଦି ଠେଙ୍ଗା ପାହାର ଦେଇଦେବ ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ପୁରା ହେଇଯିବି, କ'ଣ ସନ୍ନ୍ୟାସୀ ହେଇଯିବି ପୁରା ମୁଁ। ଯଦି କାର ଦମ ଅଛି ମୋତେ ଠେଙ୍ଗା ପାହାର କରି ଦେଖ। ଆଉ ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, କେହି ଅଟକାଇ ପାରିବେନି ମୋତେ। ଏ ବର୍ଷ ବଦନାମ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ। ଯଦି ଆଇଟମ୍ ଡ୍ୟାନ୍ସ ହେଲା ସେଠି ମଞ୍ଚରେ ଆଧୁନିକ ଗୀତ ବାଜା, ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ଶିବ ତାଣ୍ଡବ କରିବ, ମହାତାଣ୍ଡବ କରିବ। ମୁଁ କହିଛି, ମୁଁ ବି ବିରୋଧ କରୁଛି ଅଶ୍ଳୀଳତା ବନ୍ଦ କରିବା ପାଇଁ। ଅଶ୍ଳୀଳତାକୁ ଖାଲି ଖଣ୍ଡଗିରି ସମାଜରେ ଶିକ୍ଷିତ ଲୋକମାନେ ନାହାନ୍ତି, ଅଲ୍ ଓଡ଼ିଶାରେ ଶିକ୍ଷିତ ଲୋକମାନେ ଅଛନ୍ତି। ଖଣ୍ଡଗିରି ଏକାଠି କୁମ୍ଭ ମେଳା ନୁହେଁ, ଅଲ୍ ଓଡ଼ିଶାରେ ବି କୁମ୍ଭ ମେଳା ହେଉଛି। ଯଦି ଏଠି ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି ଯଦି ଶିକ୍ଷିତ ମାନେ ଲୋକମାନେ ଅଛନ୍ତି, ଅଲ୍ ଓଡ଼ିଶାରେ ବି ଶିକ୍ଷିତ ଲୋକମାନେ ଅଛନ୍ତି। ପ୍ରତ୍ୟେକ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପ୍ରତ୍ୟେକ ଜାଗାରେ ଅଶ୍ଳୀଳତାକୁ ବନ୍ଦ କରୁନାହାନ୍ତି, ପ୍ରତ୍ୟେକ ଜାଗାରେ ମାନେ ଆମର ଆଇନକୁ ହାତ ମୁଠା ଆଇନରେ ଦଣ୍ଡିତ କରୁନାହାନ୍ତି। ଯେଉଁମାନେ କରୁଛନ୍ତି କାହିଁ କରୁନାହାନ୍ତି ସରକାର? ନାଇଁ, ମୁଁ ତ ଆମେ ବାପି ଭାଇ ଲେଖିଥିଲେ, ମୁଁ ଜାଣିଥିଲି। ଗୋଟେ ଜିନିଷ ହେଉଛି, ଆଉ ସରକାର ମୁଁ କହୁଛି, କେବେଠୁ ଆମେ କହିସାରିଲୁଣୁ, ଆମକୁ ଗୋଟେ ମାପକାଠି ଦିଅନ୍ତୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ଗୋଟେ ମେଜରମେଣ୍ଟ ଦେଲେ କ'ଣ ହେବ, ଆମେ ଗୋଟେ ଆଇଟମ୍ ଗାଲ ଏଇ ପ୍ରକାର ମାନେ କ'ଣ କଲେ ଡ୍ରେସ୍ ପରିଧାନ କରିପାରିବୁ, ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ଆମେ ପରଫର୍ମ କରିପାରିବୁ। ଗୋଟେ ମେଜରମେଣ୍ଟ ଦରକାର ଆମକୁ। କାହିଁକି ଏତେ ସାହସ କିଏ ଦେଇଦେବ? ଦେଇକି ଦେଖ ତ ମୋତେ, ଦେଖ ମୁଁ ଦେଖିବି। କିଏ ଯଦି ଠେଙ୍ଗା ପାହାର ଦେଇଦେବ ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ପୁରା ହେଇଯିବି, କ'ଣ ସନ୍ନ୍ୟାସୀ ହେଇଯିବି ପୁରା ମୁଁ। ଆଜି କହୁଛି ମୁଁ ସନ୍ନ୍ୟାସୀ ହେଇଯିବି। ଯଦି କାର ଦମ ଅଛି ମୋତେ ଠେଙ୍ଗା ପାହାର କରି ଦେଖ। ଆଉ ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, କେହି ଅଟକାଇ ପାରିବେନି ମୋତେ। ଏ ବର୍ଷ ବଦନାମ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ। ଯଦି ଆଇଟମ୍ ଡ୍ୟାନ୍ସ ହେଲା ସେଠି ମଞ୍ଚରେ ଆଧୁନିକ ଗୀତ ବାଜା, ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ଶିବ ତାଣ୍ଡବ କରିବ, ମହାତାଣ୍ଡବ କରିବ। ଯୋଉ କଥା କହିଛନ୍ତି ସେଟା କାର୍ଯ୍ୟ କରିବ ଦେଖିବା। ମୁଁ ଶୁଣିବିନି ଏଥର, ଜମା ଶୁଣିବିନି। ଆପଣମାନେ ନିଜେ ଅଛନ୍ତି ମୋ ସହିତ, 10 ବର୍ଷ ହେଲାଣି ଗୋଟେ ଲାଲଚି ନୀଳା ଚାଲିଛି ମୋ ସହିତ। 10 ବର୍ଷ ହେଲା ରାଣୀ ପ୍ରିୟଦର୍ଶିନୀ କି ଆଇଟମରେ ମନା ଖଣ୍ଡଗିରି କି। ଆରେ ରାଣୀ ପ୍ରିୟଦର୍ଶିନୀ କ'ଣ କରିଥିଲା? ଆପଣ ବା କହୁଛନ୍ତି ଠେଙ୍ଗା ପାହାର ହବ। ଆପଣ ଯଦି ମୋର ମୁଁ ଯଦି ମୁଁ ଶାଳୀନତା ଇଏରେ ମୁଁ ବାସ୍ ମୁଁ ସେଇଟା ମୁଁ ଯଦି ଅଶ୍ଳୀଳତା କରିବି, ଠେଙ୍ଗା ପାହାର ହବ, ତାହେଲେ ମୁଁ ପୁରା ସନ୍ନ୍ୟାସୀ ନେଇଯିବି, ଛାଡ଼ିଦେବି ବାସ୍। ତାହେଲେ ଠେଙ୍ଗା ପାହାର ହବ କାହିଁ? ତାହେଲେ ସେ ଯୁବପିଢ଼ି ମାନେ ଅପେକ୍ଷା କରିଛନ୍ତି, ରାଣୀ ପ୍ରିୟଦର୍ଶିନୀ ଆସିବ ଆଉ ଠୁମକା ଲଗେଇବ।